ଶିକ୍ଷୟିତ୍ରୀମାନଙ୍କର ଏଇଟା କେବଳ ଯେ ଜିଲ୍ଲାରେ ନୁହଁ, ସାରା ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଗୋଟେ କାର୍ଯ୍ୟକ୍ରମ କରିଛନ୍ତି। ଏଭଳି ଚିନ୍ତାଧାରା କାହିଁକି ଆସିଲା?
ଆଜି ଆମେ କଟକର ଖାନନଗର ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୋଟିଏ ସ୍ୱତନ୍ତ୍ର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଆସନ୍ତା ସବୁ ଶୁକ୍ରବାର ଦିନ ବିଭିନ୍ନ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆମେ ଏଭଳି କାର୍ଯ୍ୟକ୍ରମ କରିବୁ ବୋଲି ସ୍ଥିର କରିଛୁ। ଏହାର ଗୋଟେ ପ୍ରମୁଖ କାରଣ ହେଲା, ଆପଣମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଅଭିନବ ପ୍ରୟାସ ରହିଛି 5T transformation schools, ଯେଉଁଥିରେ ଶିକ୍ଷାର ମାନଦଣ୍ଡକୁ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାର ଅଭିନବ ପ୍ରକ୍ରିୟା ଆମର ଇଣ୍ଟ୍ରୋଡ୍ୟୁସ୍ ହେଇଛି। ଏବଂ ଆମେମାନେ, ମୁଁ ବିଶ୍ୱାସ କରେ, ବ୍ୟକ୍ତିଗତ ଭାବରେ ବି ବିଶ୍ୱାସ କରେ ଯେ ଟିଚର୍ସ ଆର୍ ଟ୍ରାନ୍ସଫର୍ମର୍ସ। ଏଇ ଯେଉଁ ଟ୍ରାନ୍ସଫର୍ମେସନର ପ୍ରକ୍ରିୟା ଆରମ୍ଭ ହେଇଛି, ସେଥିରେ ଟିଚର୍ସ ମାନଙ୍କର ପ୍ରମୁଖ ଭୂମିକା ରହିଛି ଏବଂ ଶିକ୍ଷାର ମାନଦଣ୍ଡକୁ ବୃଦ୍ଧି କରିବା ପାଇଁ ଯଦି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ଆପତ୍ତି ଅଭିଯୋଗ ତାଙ୍କର ରହିଯାଇଛି, ତାଙ୍କୁ ଯାହା ତାଙ୍କୁ ଉଚ୍ଚ ଧରଣର ଶିକ୍ଷା ପ୍ରଦାନ କରିବାରେ ହୁଏତ ତାଙ୍କୁ ବ୍ୟାଘାତ ସୃଷ୍ଟି କରୁଛି, ଯଦି ତାକୁ ତାଙ୍କର ଗ୍ରିଭାନ୍ସେସକୁ ଆମେ ଯେତେ ଯେତେ ଅଧିକ ଭାବରେ ତୁଟେଇ ପାରିବୁ, ତାହେଲେ ସେମାନେ ଶିକ୍ଷାଦାନକୁରେ ଅଧିକ ମନୋନିବେଶ କରିପାରିବେ। ସେଥିପାଇଁ ଆଜି ଠାରୁ ଆମେ ପ୍ରତ୍ୟେକ ସପ୍ତାହରେ ଗୋଟିଏ special grievance day for teachers, ଯୋଉଟା ସ୍ୱତନ୍ତ୍ର ଆମର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆଉ ସେଥିରେ ଆଉ ଗୋଟେ ଅଭିନବ କାର୍ଯ୍ୟକ୍ରମ ଆମେ ଯୋଡୁଛୁ, ଯୋଉଟାକୁ ମୁଁ କହିଛି ଯେ tea with teacher, tea with a teacher। ଜଣେ ଶିକ୍ଷକଙ୍କ ଘରକୁ ମୁଁ, ଡିଇଓ, ଆମର ଅନ୍ୟ ଅଧିକାରୀମାନେ ଆମେ ଯିବୁ, ତାଙ୍କର ଗ୍ରିଭାନ୍ସଟାକୁ ଆମେ ସ୍ପଟରେ ତାକୁ ରିଡ୍ରେସ୍ କରିକି ତାଙ୍କୁ ଜଣେଇବୁ, ମଧ୍ୟ ତାଙ୍କର କାଗଜଟା ଦବୁ। ଏହାଦ୍ୱାରା ଆମେ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଚାହୁଁଛୁ ଯେ ଆଜ୍ ଏ ଟ୍ରାନ୍ସଫର୍ମର ତାଙ୍କ ପ୍ରତି ଆମର ପ୍ରଶାସନର, ସରକାରଙ୍କର ଯଥେଷ୍ଟ ଶ୍ରଦ୍ଧା ଏବଂ ସମ୍ମାନ ରହିଛି। That is the objective of this program.